Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଦେଖନ୍ତୁ ସମ୍ବାଦ ନ୍ୟୁଜ୍ ପେପରର ଏକ ଆର୍ଟିକେଲ ଶିକ୍ଷକଙ୍କ ପଦୋନ୍ନତି ପ୍ରସଙ୍ଗ ଉପରେ। ଦେଖନ୍ତୁ, ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ରାଜ୍ୟ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜାରି କରିଥିବା ଅର୍ଡ଼ରରେ ସ୍ପଷ୍ଟତା ନଥିବା ଦର୍ଶାଇ ହାଇକୋର୍ଟ ତାକୁ ରଦ୍ଦ କରିଦେଇଛନ୍ତି। ଏହା ସହ ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ଲକରେ ସମାନ ଢଙ୍ଗରେ ପ୍ରମୋସନ୍ ଦେବାକୁ 2 ସପ୍ତାହ ମଧ୍ୟରେ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିବାକୁ ଆଦେଶ କରିଛନ୍ତି। ଅଭିଯୋଗ ହୋଇଥିଲା, ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ 12 ତାରିଖ 8 ମାସ 1997ର ଏଲିମେଣ୍ଟାରୀ କ୍ୟାଡର ନିୟମ ଓ ସଂଶୋଧିତ ନିୟମ 9/4/2019ର ଭୁଲ ତର୍ଜମା କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବାରମ୍ବାର ନିର୍ଦ୍ଦେଶ ବଦଳାଇ ଚାଲିଥିଲେ। ପ୍ରଥମେ କୁହାଗଲା, ମୂଳ ନିଯୁକ୍ତି ପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଶିକ୍ଷକମାନଙ୍କୁ ଓଟିଇଟି ଦେବା ବାଧ୍ୟତାମୂଳକ। ପୁଣି କୁହାଗଲା, 11/2/2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟି ଛାଡ଼। ପରେ ପରେ ନୂଆ ନୂଆ ନିର୍ଦ୍ଦେଶ ଆସିଲା, 11/2/2011 ପୂର୍ବରୁ ନିଯୁକ୍ତ କିନ୍ତୁ 9/4/2019 ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନେ ବର୍ଗ 2ରେ ରହିପାରିବେ। 11/2/2011 ପୂର୍ବରୁ ନିଯୁକ୍ତ ହୋଇଥିଲେ ହେଁ 9/4/2019ରେ ପରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନଙ୍କୁ ବର୍ଗ 2 ଅନୁଯାୟୀ ପଦୋନ୍ନତି ମିଳିବ ନାହିଁ। ଡାଇରେକ୍ଟରଙ୍କ ଏଭଳି ଭିନ୍ନ ଭିନ୍ନ ନିର୍ଦ୍ଦେଶ ଫଳରେ ଜିଲ୍ଲା ସ୍ତରରେ ଗ୍ରେଡେସନ୍ ତାଲିକା ଚେଞ୍ଜ ହେଉଥିଲା ବା ବଦଳୁଥିଲେ ମଧ୍ୟ ପ୍ରମୋସନ୍ ଦିଆଯାଇପାରୁନଥିବା ଅଭିଯୋଗ ହୋଇଥିଲା। ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ନାମରେ ଏହି ଘଟଣା। ତେବେ ଏଇଟା ପ୍ରମୋସନର କ୍ଲାରିଫିକେସନ୍ ଲେଟର୍ ଥିଲା 14/9/2023ରେ। Clarification in respect of preparation of the gradation list for promotion of elementary cadre teachers of the state in view of the guidelines stipulated in the OE Amendment Rules 2019। ତେବେ ଏଠି ସ୍ପଷ୍ଟରେ କିଛି ଡାଉଟ୍ ରହିଛି, ତେଣୁ ପୁଣି ଥରେ ୱିଦିନ୍ 2 ୱିକ୍ସ ଏକ ଗାଇଡ଼ଲାଇନ୍ ଆସିବ, ଯଦ୍ୱାରା ଗ୍ରେଡେସନ୍ ଲିଷ୍ଟ ସହଜରେ ହୋଇପାରିବ। Thank you friends, please subscribe my channel and press the bell icon. See you again soon.